ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ୟୁପି ସ୍କୁଲ ପରିସରଠାରେ ଆୟୋଜିତ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ଥାନୀୟ ଯୁବ କଂଗ୍ରେସ ତରଫରୁ ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରି କଳା ପତାକା ଦେଖାଇବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ଆରୁଖ ଓ ମୁଖ୍ୟମନ୍ତ୍ରୀ ବିରୋଧରେ ବିଭିନ୍ନ ନାରାବାଜି କରି ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରିଥିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଅବସରରେ କଂଗ୍ରେସ ଘିବେଲା କିଶୋର ଚନ୍ଦ୍ର କୁମାର, ହୀରାଲାଲ ମେହେର, ବିଭୁ ଯୋଶୀ, ପଦ୍ମନାଭ ଜଗତ, ଲମ୍ବ ମାଝା, ରଘୁମଣି ମଙ୍ଗରାଜ ସମେତ ଅନେକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ down down, BJP ମୁର୍ଦାବାଦ, ଦିବ୍ୟ ମିଶ୍ର ଇସ୍ତଫା ଦିଅ ଆମର ଦାବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।